ଦିଲ୍ଲୀରେ ଦ୍ୱାଦଶ ଆନ୍ତଃରାଜ୍ୟ ପରିଷଦ ବୈଠକରେ ମହାନଦୀ ଟ୍ରିବ୍ୟୁନାଲ ଗଠନ, ପୋଲାଭରମ ପ୍ରକଳ୍ପ ବନ୍ଦ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ସ୍ଥିତିରେ ବିଜେପି ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଉଥିବା ବେଳେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ର ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। କଂଗ୍ରେସ କିନ୍ତୁ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଇଛି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କର। ଛତିଶଗଡ଼ ସରକାର ବେଆଇନ ଭାବେ କରୁଥିବା ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ କର। ଦିଲ୍ଲୀରେ ବସିଥିବା ଆନ୍ତଃରାଜ୍ୟ ପରିଷଦ କମିଟିର ଦ୍ୱାଦଶ ବୈଠକରେ ଏଭଳି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ପୋଲାଭରମ ପ୍ରକଳ୍ପ ବନ୍ଦ କରିବାକୁ ମଧ୍ୟ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ପୋଲାଭରମ ପ୍ରକଳ୍ପ ଦ୍ୱାରା ମାଲକାନଗିରି ଜିଲ୍ଲାର ଶତାଧିକ ଲୋକ ବାସ ହରାଉଥିବା ନବୀନ କହିଛନ୍ତି। ଏହାସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1470 ଟଙ୍କାରୁ 2930 ଟଙ୍କା କରିବା ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ 2 ବାଟାଲିୟନ କେନ୍ଦ୍ରୀୟ ସୁରକ୍ଷା ବଳ ଯୋଗାଇ ଦେବାକୁ ଦାବି କରିଛନ୍ତି।
Also to take urgent action to stop the unilateral construction activities in Chhattisgarh in the Mahanadi Basin and constitute a tribunal without further delay to address this problem. Also to discontinue the Polavaram project in Andhra Pradesh, as it will impact a large number of people in hinterland tribal district of Malkangiri adversely. Increase the minimum support price for common paddy from rupees 1,470 per quintal to rupees 2,930 per quintal.
ଆନ୍ତଃରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ଏଭଳି ଦାବି ରଖିଥିବା ବେଳେ ବିଜେପି ଦେଇଛି ପରାମର୍ଶ। ମୁଖ୍ୟମନ୍ତ୍ରୀ ଦାବିରେ ନ ରହି ସଂଘୀୟ ବ୍ୟବସ୍ଥାର ନୀତି ନିୟମ ପାଳନ କରିବାକୁ ବିଜେପି କହିଛି। କିନ୍ତୁ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ର ସରକାରଙ୍କୁ ଆଙ୍ଗୁଠି ଦେଖାଇଛନ୍ତି। ଟ୍ରିବ୍ୟୁନାଲ ଗଠନ କରିବାରେ କେନ୍ଦ୍ରର ବିଳମ୍ବକୁ ସମାଲୋଚନା କରିଛନ୍ତି। ଏପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଇଛି।
କେବଳ ବକ୍ତବ୍ୟରେ ସୀମିତ ନ ରହି ରାଜ୍ୟ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧି ବିଧାନ, ଆଇନ କାନୁନ ତାକୁ ମଧ୍ୟ ପାଳନ କରନ୍ତୁ, ଆମର ପରାମର୍ଶ ରହୁଛି।
କିନ୍ତୁ କେନ୍ଦ୍ର ସରକାର ବୋଧେ ତାଙ୍କର ମନ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। ସେଟା ଓଡ଼ିଶା ପାଇଁ ଟିକେ କ୍ଷତିକାରକ ହେଉଛି, କାରଣ ସେ ଆକ୍ଟର ଯାହା ପ୍ରୋଭିଜନ ଅଛି, if the Government of India is so satisfied, ସେ ଗୋଟିଏ ଲାଇନ୍ ପାଇଁ ବୋଧେ ସେମାନେ ନିଜର ମନ ସ୍ଥିର କରିନାହାନ୍ତି, ନିଷ୍ପତ୍ତି କରିନାହାନ୍ତି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ।
କେବଳ ମଧ୍ୟ ସନ୍ଦେହ ହେଉଛି, କାରଣ ଆଫିଡେଭିଟ୍ କେନ୍ଦ୍ର ସରକାର ଦେଇଥିଲେ ଯେ 19 ତାରିଖ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯିବ ବୋଲି, ତାହା ତ କଲେ ନାହିଁ। ମୋର ସନ୍ଦେହ ଯେ ହୁଏତ ଏହି ସମୟ ଭିତରେ ଛତିଶଗଡ଼ର ବିଜେପି ସରକାରକୁ ଯେଉଁ କାମ ସବୁ ଚାଲିଛି ତାକୁ ସମ୍ପୂର୍ଣ୍ଣ କରିବାର ଗୋଟିଏ ସୁଯୋଗ ଦେଲେ। ଏହା ଓଡ଼ିଶାର ଜନସାଧାରଣ ସ୍ୱାର୍ଥ ବିରୁଦ୍ଧରେ ଗଲା।
କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ଆନ୍ତଃରାଜ୍ୟ ପରିଷଦ ବୈଠକ, ଯେଉଁଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଦିଲ୍ଲୀରୁ ସବନମ ଆଦେନୀ ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।